Hello guys, welcome back to our channel. ଚାଲ ଆଜି ବନେଇବା କଦଳୀ ଫୁଲ ବା କଦଳୀ ଭଣ୍ଡାର ପିଠଉ, ଯେଉଁଟାକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଗୁଡ଼ା ସବୁ ମୁଁ ନେଇକି ଆସିଥିଲି ବଡ଼ବିଲରୁ। ମୁଁ ବାପ ଘରକୁ ଆସିଛି ଟାଟା, ତ ସେଥିପାଇଁ କି ମୁଁ ଏଠି ସବୁ ନେଇକି ଆସିଯାଇଥିଲି। କଦଳୀ ଫୁଲ, କଦଳୀ ସବୁ ବୋହିକି ନେଇ ଆସିଥିଲି, ଯାହାକୁ ଆଜି ଆମେ ବନଉଛେ। କେଉଁ ଭଳିଆ ଭାବରେ ଛଡ଼େଇବ ମୁଁ ପ୍ରଥମରୁ ହିଁ ଦେଖେଇଥିଲି। ମଝିର ଗୋଟେ ଛିଲକା ଭଳିଆ ଥାଏ ସେଇଟା, ଆଉ ଗୋଟେ ମାଚିସ୍ ତିଲି ଭଳିଆ ଥାଏ ସେଇଟାକୁ, ଆଉ ଏଇ ଛୋଟ ଯେଉଁ ଅଂଶଟା ବଞ୍ଚିଛି ତାକୁ ଆମେ କାଟିକିରି ପକାଇଦେବା। ଏଠି ସବୁ କିଛିକୁ କାଟି ଦେଇଛି, ହଳଦୀ ପାଣିରେ ବୁଡ଼େଇକି ରଖିଛି କଳା ନ ପଡ଼ୁ ବୋଲିକିରି। ତାକୁ ଏଥରକ ହଳଦୀ ଆଉ ଟିକେ ଲୁଣ ଦେଇକିରି ତାକୁ ଆମେ ସିଝେଇ ଦେବା। କମ୍ ସେ କମ୍ 15ରୁ 20 ମିନିଟ୍ ଯାଇକି ସିଝେଇ ଦେବା ୟାକୁ। ଏଠି ହଳଦୀକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଦେଇକିରି ୟାକୁ ଭଲ ଭାବରେ ସିଝେଇ ନେବା। ଗୋଳେଇ ଗାଳେଇକିରି ଏଥରକ ସିଝେଇବା। ଆଉ ଏଠି ମୁଁ ଗୋଟେ ପିଠଉର ଅଣ ପ୍ରସ୍ତୁତ କରୁଛି, ସେଇଟାକୁ ଦେଖିନିଅ। ଏଠି ମୁଁ ଜାର୍ ନେଇଯାଇଛି, ଜିରା ନେଇଯାଇଛି, ଆଉ ଏଠି ଏକ କପ୍ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ତାକୁ ଏଥରକ ଭଲ ଭାବରେ ଧୋଇଦେବା। ଭିଜି ସାରିଲେ ତ ତାକୁ ମଧ୍ୟ ସେଇଥିରେ ନେଇଯିବା। ଏଠି ବଢ଼ିଆ ଭାବରେ ସିଝି ସାରିଛି ଦେଖୁଥିବ। ତାକୁ ଚୁପୁଡ଼ିକିରି ମୁଁ ଗୋଟେ ଗାମଲାକୁ ରଖିଦେଇଛି। ଏଠି ଜିରା ସାଙ୍ଗରେ ଅଦା, କଞ୍ଚା ଲଙ୍କାକୁ ନେଇଯିବା। ଭାଉଜ ମୋର ବହୁତ ଫଟାଫଟ ଫଟାଫଟ କରନ୍ତି, ମୁଁ ଭିଡ଼ିଓ ବି ଦେଖେଇ ପାରେନି, ସେ ଏତେ ସ୍ପିଡ଼ରେ କରନ୍ତି ଯେ। ଆଉ ତାଙ୍କ ହାତ ରନ୍ଧା ବହୁତ ଟେଷ୍ଟି। ତ ମୁଁ କହିଲି ଏଥରକ ଯାଉଛି ତ କିଛି ରେସିପିକୁ ମାନେ ଭିଡ଼ିଓ ବନେଇ ନେବି। ରସୁଣକୁ ଦେଇଦେଲି, ଆଉ ଯେଉଁ ଚାଉଳକୁ ଧୋଇକି ରଖିଥିଲେ ତାକୁ ଦେଇଦେବା। ତାର ଗୋଟେ ପିଠଉ ବନେଇ ନେବା। ଆଉ ଏଥିରେ କିଛି ବି ଦେବାନି। ଏଠି ମୁଁ ଗୋଟେ କଞ୍ଚା ଆଳୁ ନେଉଛି, ଯେହେତୁ ସିଝା ଆଳୁ ଘରେ ଥିଲାନି ଆମର। ଯଦି ସିଝା ଆଳୁ ଥାଏ ତ ସିଝା ଆଳୁ ନିହାତି ନେବ। ମୁଁ ଏଠି ଯେହେତୁ କଞ୍ଚା ଆଳୁ ନେଉଛି ତ ମୁଁ କୋରେଇ ନେଉଛି ତାକୁ, ତାହେଲେ ୟା ସାଙ୍ଗରେ ଭଲ ଭାବରେ ମିଶିଯିବ। ଆଉ ଯଦି ସିଝା ଆଳୁ ଥାଏ ତ ନିହାତି ପକେଇବ, ଯେଉଁଥିରେ କି ପିଠଉଟା ବଢ଼ିଆ ଭାବରେ ବାନ୍ଧିବ। ମୁଁ ଯେହେତୁ କଞ୍ଚା ଆଳୁ ପକେଇଛି, ପିଠଉଟା ଭଲ ଭାବରେ ବାନ୍ଧିଲାନି, ସେଥିପାଇଁ କି ମୁଁ କ'ଣ କଲି ନା ତା ଦେହରେ 3ରୁ 4 ଟେବୁଲ୍ ଚାମଚ ବେସନକୁ ଗୋଳେଇଲି, ଯେଉଁଟାକି ଦରକାର ବିଲକୁଲ ନାହିଁ। ତୁମେ ସିଝା ଆଳୁ ପକେଇକି ଡାଇରେକ୍ଟ ବନେଇବ। ଖେର ଏଇଟା ବି ବହୁତ ଟେଷ୍ଟି ହେଇଥିଲା ଖାଇବାକୁ। ଜାଣିଛ ତ ଆଜିକାଲି ଦେଶୀ ଜିନିଷ ମିଳେନି, ମୁଁ ସବୁ ବଡ଼ବିଲରୁ ଧରିକି ପଳେଇ ଆସେ ଏଠି ଆମେ ଖାଇବୁ ବୋଲିକିରି। ପିଲାମାନଙ୍କ ପରୀକ୍ଷା ସରିଯାଇଛି, ମାମା ଘରକୁ ଯିବା ମାମା ଘରକୁ ଯିବା କରୁଥିଲେ। ଆଉ ଏଙ୍କର ବି ଦେହ ଭଲ ନାହିଁ, ତ ଏଠି ଡକ୍ଟର ଦେଖାଇବା ପାଇଁକି ମଧ୍ୟ ମୁଁ ଆସିଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏ ଦେଖ, ପିଠଉ ବଢ଼ିଆ ଭାବରେ ହେଇ ବି ଯିବ। ତେବେ ବି ଭାଉଜ କହୁଛନ୍ତି ଆଉ ଗୋଟେ ଟେବୁଲ୍ ଚାମଚ ପକେଇ ଦିଅ, ତ ମୁଁ ଆଉ ଗୋଟେ ଟେବୁଲ୍ ଚାମଚ ବେସନକୁ ପକେଇକିରି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଯେତେ ଚକଟି ଚକଟିକା ମିଶେଇବ ସେତେ ତୁମର ପିଠଉଟା ବଢ଼ିଆ ହେବ ଆଉ ବାନ୍ଧିବ ବି। ସିଝି ବି ଯାଇଛି, ଆଉ ତାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ଚକଟି ମିଶେଇ ନେଉଛେ। ଏଠି ଆମର ଚକଟାଟା ବହୁତ ବଢ଼ିଆ ହେଇଗଲା ଆଉ ପିଠଉ ମଧ୍ୟ ବଢ଼ିଆ ହେବ, କାରଣ ପିଠଉଟାରେ ମାନେ ସେଇ କଦଳୀ ଫୁଲର ବାସ୍ନା ଆସିଲେ ସିନା ବଢ଼ିଆ ଲାଗେ। ଏଠି ତାୱା ଗୋଟେ ଦୋସା ତାୱା ବସେଇ ଦେଇଛି। ମୁଁ ଏଠି ଚାମଚରେ କରୁଛି, କାରଣ ହାତଟା ମୋର ଲଙ୍କା ବଟା ହେଇଥିଲା ତ ଜଳୁଥିଲା, ତ ମୁଁ କହିଲି କି ଚାଲ ହାତରେ ହିଁ, ହାତ ଆଉ ପୂରେଇବାନି, ଚାମଚ ସାହାଯ୍ୟରେ ପିଠଉ ବନେଇ ନେବା। ପତଳା ପତଳା କରିକିରି ପିଠଉ ଆମର ବନେଇବା, ଯେଉଁଥିରେ କି ବହୁତ କ୍ରଞ୍ଚ ହେବ। ଏଇଭଳିଆ ଭାବରେ ପିଠଉକୁ ଗୋଳି ଗୋଳିକା ମୁଁ ପକାଉଛି ଆଉ ଦାବି ଦେଉଛି। ପତଳା ପତଳା ଯେତେ କରିବ ସେତେ ତୁମର ଟେଷ୍ଟି ପିଠଉ ବନିକିରି ତିଆର ହେବ। ଆଉ ତୁମେ ତ ଜାଣିଛ ଓଡ଼ିଆ ଲୋକମାନେ ଟିକେ ପିଠଉ ବିନା ଭଲ ଲାଗେନି। ଉପରୁ ଟିକେ ନାକୁ ରିଫାଇନ୍ ଅଏଲ୍କୁ ଦେଇଦେଉଛି, ଯେଉଁଥିରେ କି ଆହୁରି ବଢ଼ିଆ ଭାବରେ କ୍ରିସ୍ପି ହେଇକିରି ହେବ। କେତେ ସୁନ୍ଦର ଭାବରେ ଓଲଟି ଯାଉଛି। ଓଲଟ ପାଲଟ କରିକିରି ଆମେ ୟାକୁ ଭାଜିଦେବା। ଆଉ ପକୋଡ଼ି ଉକୋଡ଼ି ତ ରେସିପି ତୁମେ ଦେଖିଥିବ ମୋର। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ପିଠଉ ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
ଭାଜୁ ଭାଜୁ ହିଁ ପିଲାମାନେ ସବୁ ବୋହି ନେଇଯିବେ ଏଇନେ ମୋର। ଆଉ ଖାଇବାକୁ ବହୁତ ହି ଟେଷ୍ଟି ହେଇଥିଲା। ଘରେ ନିହାତି ଥରେ ବନାନ୍ତୁ ଯଦି କଦଳୀ ଗଛ ଅଛି। ମୋର ତ ଜାଣିଥିବ, ମୋର ବହୁତ କଦଳୀ ଗଛ ଅଛି, ତ ଆସିଲା ମାନେ ହିଁ ମୁଁ ନେଇକି ଆସେ। ଖାଲି କଦଳୀ ଭଣ୍ଡା କଦଳୀ ନେଇକି ଆସି ଯାଇଥିଲି, ଆଉ ମଞ୍ଜା ମୁଞ୍ଜା ଆଣିପାରିଲିନି, କାରଣ ଗଛ କାଟିବାକୁ ସମୟ ନଥିଲା। ଏଠି ଆଉ ଗୋଟେ ବେଚକୁ ବି ବସେଇଦେଲି, ତାକୁ ବି ବନେଇକି ଥୋଇଦେଲି। ଏ ଦେଖନ୍ତୁ, ମୋର ସବୁ ଗୁଡ଼ାକ ତିଆରି ହେଇଗଲା ପିଠଉ। ଆଉ ଏପଟେ ଦେଖିପାରୁଥିବ ଗାଇସ୍, ବାଇଗଣ ବି ଛଣା ହେଇଯାଇଛି, ମାନେ ବାଇଗଣୀ। ଆଉ ଏପଟେ କଦଳୀର ତରକାରୀ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ୟାର ବି ମୁଁ ଭିଡ଼ିଓଟା ପୋଷ୍ଟ କରିବି, ଦେଖି ନେବ। ଏ କଦଳୀ ପୁରା ମାଛ ତରକାରୀ ଫେଲ୍ ହେଇଯିବ ଏ କଦଳୀ ତରକାରୀରେ। ଆଉ ଏଠି ଦେଖୁଥିବ, ସବୁ ପିଲାମାନେ ଖାଇବାକୁ ବସିଯାଇଛନ୍ତି। ଆଜିର ମେନୁ ହେଉଛି କୋଳଥ ଡାଲି, ଉଷୁନା ଭାତ, କଦଳୀ ଭଣ୍ଡାର ପିଠଉ, କଦଳୀ ତରକାରୀ ଆଉ ବାଇଗଣୀ। ବହୁତ ମଜା ଲାଗିଲା ଆଜି ଖାଇକିରି। ପିଲାମାନେ ତ ଦେଖୁଥିବ କେଡ଼େ ସୁନ୍ଦର ଖାଇ ଦେଉଛନ୍ତି, କେବେ ଖାଆନ୍ତିନି ଭାତ ଜାଣିଥିବ। ଏଠି ମୋ ପୁତୁରା ବି ବସିକିରି ଖାଇଦେଉଛି ଡାଇନିଂ ଟେବୁଲରେ, ତାକୁ ବି ମଜା ଲାଗୁଛି ଖାଇକିରି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. Thanks for watching. ଆଉ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓଟା।